ପୋଲିସକୁ ସାକ୍ଷୀ ଦେବା ମହଙ୍ଗା ପଡ଼ିଲା ଯୁବକକୁ, ମାଡ଼ ମାରି ଫଟାଇ ଦେଲେ ଆଖି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଁସଡ଼ା ଥାନା ନୂଆଗାଁ ପଞ୍ଚାୟତ ବିଜୁପୁର ଗ୍ରାମରେ। କିଛିଦିନ ତଳେ ଜଣେ ନାରୀକୁ ବିଚ୍ ରାସ୍ତାରେ ସ୍ୱାମୀ, ଶ୍ୱଶୁର, ଶାଶୁ, ଦେଢ଼ଶୁର ମାଡ଼ ମାରୁଥିବା ବେଳେ ସେହି ଗ୍ରାମର ଯୁବକ ଜଣକ 112କୁ ଫୋନ୍ କରି ଏହିପରି ଜଘନ୍ୟ କାମ ହେଉଥିବା କହିଥିଲା। କିଛି ସମୟ ପରେ 112 ପହଞ୍ଚି ଆସାମୀମାନଙ୍କ କବଳରୁ ସେହି ନିର୍ଯାତନା ପାଉଥିବା ନାରୀକୁ ଆଣି ନିକଟସ୍ଥ ଥାନାରେ ପହଞ୍ଚାଇଥିଲା ଏବଂ ମାମଲା ମଧ୍ୟ ରୁଜୁ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଆସାମୀମାନେ ସାକ୍ଷୀ ଦେଇଥିବା ଯୁବକକୁ କ'ଣ ପାଇଁ ପୋଲିସକୁ ସାକ୍ଷୀ ଦେଲୁ କହି ନିର୍ଦ୍ଧୁମ ମାଡ଼ ମାରିଥିଲେ ଓ ତାର ବାମ ଆଖିକୁ ମାରି ରକ୍ତାକ୍ତ କରିଦେଲେ। ଯୁବକ ଜଣକ ଥାନାରେ ପହଞ୍ଚି ଥାନାରେ ଥିବା କାର୍ଯ୍ୟରତ ଏସ୍ଆଇ ରବୀନ୍ଦ୍ର ସିଂଙ୍କୁ ଜଣାଇଥିଲେ। ପୋଲିସ କିଛି ନ ବୁଝି ଯୁବକ ଜଣକୁ ମିସବିହେଭ୍ କରିଥିବା ଯୁବକ ଗଣମାଧ୍ୟମକୁ କହିଥିଲେ। ଯୁବକ ଜଣକ ରକ୍ତ ଜୁଡ଼ୁବୁଡ଼ୁରେ ଚିତ୍କାର କରୁଥିବା ବେଳେ ବହୁ ବିଳମ୍ବରେ ମେଡିକାଲ ଯାଇ ଚିକିତ୍ସା ହୋଇଥିଲେ। ସେହି କଥାକୁ ନେଇ 23 ତାରିଖ ସକାଳରେ ଯୁବକ ଜଣକ ଏକ ଦୋକାନ ପାଖରେ ବସିଥିବା ସମୟରେ ଆସାମୀମାନେ ପହଞ୍ଚି କ'ଣ ପାଇଁ ଏତଲା ଦେଲୁ କହି ବ୍ଲେଡ୍ ଓ ପାଖରେ ଥିବା ବାଡ଼ ଉପାଡ଼ି ଯୁବକକୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ପରେ ଯୁବକ ଜଣକ ନିକଟସ୍ଥ ଚାନ୍ଦବାଲି ମେଡିକାଲକୁ ଯାଇ ଚିକିତ୍ସିତ ହୋଇ ବାଁସଡ଼ା ଥାନାରେ ପହଞ୍ଚି ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀ ମହମ୍ମଦ ହାଫିଜଙ୍କୁ ଜଣାଇଥିଲେ। ପୋଲିସ ତୁରନ୍ତ ପଦକ୍ଷେପ ନେବ ବୋଲି ଚିକିତ୍ସିତ ଯୁବକକୁ କହିଥିଲେ।
କ'ଣ ହେଇଛି?
ଗତ 16 ତାରିଖ ସନ୍ଧ୍ୟାବେଳେ ପ୍ରାୟ 6ଟାରୁ 7ଟା ହେବ ପାଖାପାଖି ଗୋଟେ ବୋହୂଟାକୁ ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ଆଉ ତାଙ୍କ ଶ୍ୱଶୁର ସମସ୍ତେ ମିଶିକି ତାକୁ ରାସ୍ତା ଉପରେ, ବ୍ରିଜ୍ ରାସ୍ତା ଉପରେ ତାକୁ ନଙ୍ଗଳା ମୁକୁଳା କରି ବାଡ଼ା ବାଡ଼ାଉଥିଲେ। ସେଠି ଆମେମାନେ ଗାଁର ପାଖାପାଖି 5ରୁ 6 ଜଣ ଆମେ ତାକୁ ଅଭିଯୋଗ କଲୁ ଯେ ଗୋଟେ ବୋହୂଟା ଘରେ କାହିଁ ବାଡ଼ଉଛ, ତୁମ ଘର କଥା ଘରେ ବୁଝ। କହିଲା ପରେ ସେମାନେ ଆମକୁ ମାନିଲେ ନାହିଁ। ନ ମାନିବାରୁ ତାଙ୍କର ଝିଅର ବାପଘର ଲୋକ PCR ସହିତ ପ୍ରାୟ ପାଖାପାଖି 9:30ରୁ 10 ଭିତରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ସେଠୁ PCR ଭ୍ୟାନ୍କୁ କହିଲି ଯେ ସାର୍, ସେମାନେ 6ଟା ବେଳୁ ଲାଗିଲେଣି, ସେ କାହା କଥା ଶୁଣୁନାହାନ୍ତି, ଆପଣ ତାଙ୍କୁ ଥାନା ନେଇଯାଆନ୍ତୁ, ଥାନାରେ ଯେଉଁଟା ଆପଣ ବିଚାର କରିବେ। ଏଠି ଆମର ଫ୍ୟାମିଲି ଅଛି, ପରିବାର ଅଛି, ଘର ପାଖରେ ଘର, ମୋର ଛୁଆ ପାଠ ପଢ଼ୁଛନ୍ତି କି ସ୍ତ୍ରୀ ଲୋକ ଅଛନ୍ତି, ବୋହୂଟାକୁ ନଙ୍ଗଳା କରି ରାସ୍ତା ଉପରେ ବାଡ଼ଉଛନ୍ତି, ଥାନାକୁ ନେଇ ଯାହା ବିଚାର କରିବେ କରିବେ। ଏତିକି କହିବାରୁ ସେମାନେ ଭାରି ଆସିକି ମୋ ଘର କଥାରେ କଥା କିଏ କହିବୁ କହିକି ତାଙ୍କର ଦୁଇ ପୁଅ ଆଉ ତାଙ୍କ ବାପ ମୋ ଉପରେ ଆକ୍ରମଣ କଲେ। ଆକ୍ରମଣ କରିବା ସାଙ୍ଗେ ସାଙ୍ଗେ ମୋତେ ମାଡ଼ ମାରିବା ସାଙ୍ଗେ ସାଙ୍ଗେ ମୋ ଆଖିର ଚାବି କାଠିରେ ମୁଖା ମାଇଲେ। ମୁଖା ମାଇଲା ପରେ ମୁଁ ସେଇଠୁ 16 ତାରିଖ ଗଲା, 17 ତାରିଖ ସକାଳୁ ଆଣିକି ମେଡ଼ିସିନ ପାଖ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇଲି। ଯେତେବେଳେ ଭଲ ନହେଲା, 18 ତାରିଖ ଦିନ ମୁଁ ଆଉ ଭାବିଲି ଏଠି ଭଲ ହେବନି। 19 ତାରିଖ ସକାଳୁ ଯାଇକି ମୁଁ ଭଦ୍ରକରେ ଟ୍ରିଟମେଣ୍ଟ ହେଲି। ଭଦ୍ରକ ଟ୍ରିଟମେଣ୍ଟ ହେଲା ପରେ ସେମାନେ କହିଲେ ଯେ କଳା ପର୍ଦ୍ଦା ଡୁଳା ଫାଟିଛି, ଆପଣ କଟକ ଯାଆନ୍ତୁ। ଯେତେବେଳେ କଟକ ଯିବା ପାଇଁ କହିଲେ, ମୁଁ ସେଥିପାଇଁ ଆଜି ଏଥିପାଇଁ ଆସିଲି ଯେ ମୁଁ ଏଫଆଇଆର୍ ଦେଲା ପରେ ସେମାନେ ମୋ ଉପରେ ରାଗ ରଖିକି ମୋ ଉପରେ ଜୋର ଜବରଦସ୍ତ ଆକ୍ରମଣ କଲେ।
ଆଜି କ'ଣ ପାଇଁ ଆସିଲେ?
ତାଙ୍କର ଦାଦା ଦୋକାନରୁ ଗୋଟେ ବାଡ଼ି ଭାଙ୍ଗି ମୋତେ ବାଡ଼େଇଲେ, ବ୍ଲେଡ଼ରେ ମୋ ହାତ ଗୁଡ଼ିକୁ ସବୁ କାଟିଛନ୍ତି। ପୁଣି ଚାବି କାଟି ଆଣି କହିଲେ, ମା ଆଜ୍ଞା, ତୋତେ ମା ଆଜ୍ଞା ସତକୁ ସତ ଆଖି ଫୁଟେ ମୁଁ ମା ଆଜ୍ଞା। ପୁଣି ଥରେ ଚାବି ମାରିକି ମୋତେ ଫୁଟେଇଲେ ମୋ ଆଖିକି।
କହିଲେ ଆପଣ?
ଆଜି କଥା ମୁଁ କହିପାରିବିନି, ଆଜି ଏଫଆଇଆର୍ ରଖିଲେ। ସେଦିନ ଯେଉଁ ଆସିଥିଲି, ସେମାନେ ମୋତେ କହିଲେ ତୋତେ ଆଗେ ଫରୱାର୍ଡ଼ କରିମୁ, ତୁ କିଏ ତାଙ୍କ ଘର କଥାରେ କଥା। ମୁଁ ଚାହୁଁଛି ମୋର ଯେଉଁ କ୍ଷତି ହେଇଛି ମୋତେ ନ୍ୟାୟ ଦରକାର।
ଏଇ ଯୋଉ ସାର୍ ଥିଲେ?
ମୁଁ ନ୍ୟାୟ ଚାହୁଁଛି।
ପୋଲିସ କତିରୁ ନ୍ୟାୟ ମିଳିବ?
ଆଜ୍ଞା, ମୁଁ ତ ନ୍ୟାୟ ପାଇଁ ତ ଅଭିଯୋଗ କରିଛି, ଦେଖାଯାଉ କ'ଣ ନ୍ୟାୟ ମିଳୁଛି କି ନ ମିଳୁଛି, ସେଟା ଦେଖିବା।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।